ମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଜିର ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ରହିଛି, ଯେଉଁଟାକି ସବୁ ପିଲାମାନଙ୍କ ପାଇଁ, ସ୍କୁଲ ଏବଂ କଲେଜର ପିଲାମାନଙ୍କ ପାଇଁ। ତ ଆସନ୍ତୁ ଆମେ ଆରମ୍ଭ କରିବା। କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପିଲାମାନେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତ ଆଜିର ଟୁଡେ ବ୍ରେକିଂ ନ୍ୟୁଜ୍ ହେଉଛି, ଯେଉଁଟାକି ଆପଣମାନଙ୍କର ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ତ ୟା ଉପରେ ଯେଉଁ ନ୍ୟୁଜ୍ଟି ଆସିଛି, ତ ୟା ଉପରେ ମଧ୍ୟ ଚିଠି ଆସିଛି। ଦେଖନ୍ତୁ, କଲେଜ ମଧ୍ୟ ବନ୍ଦ ରହିବ ଏବଂ ସ୍କୁଲ ମଧ୍ୟ ବନ୍ଦ ରହିବ। ତ ମୁଁ ଆପଣମାନଙ୍କୁ ସେଇ ଚିଠି ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ତ ଆସନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ ଆପଣଙ୍କର ଚିଠି ନମ୍ବର ଦେଖନ୍ତୁ, ଯେଉଁଟାକି ଆସିଛି 19 ତାରିଖରେ ଆସିଛି ଏବଂ ଚିଠି ନମ୍ବର 20436, ଓକେ, ଲେଟର୍ ନମ୍ବର ରହିଛି। ଏବଂ ଦେଖନ୍ତୁ, ଯେଉଁଟାକି ଆମର ଶାଶ୍ୱତ ମିଶ୍ର IAS, Principal Secretary to ଗଭର୍ଣ୍ଣମେଣ୍ଟକୁ ଏହା ଆସିଛି, ଓକେ। ଏବଂ ଦେଖନ୍ତୁ, ଯେଉଁଟାକି ସମସ୍ତ Vice Chancellor, all state public university under Higher Education Department, okay। ତ ଦେଖନ୍ତୁ ଏଠି ଏବଂ ଦେଖନ୍ତୁ, non government college, all government ଏବଂ ନନ୍ ଗଭର୍ଣ୍ଣମେଣ୍ଟ କଲେଜ। ତାପରେ ଦେଖନ୍ତୁ, all government teacher educational institution coming under Higher Education Department ଅଧୀନରେ ଯେଉଁ କଲେଜ ଗୁଡ଼ିକ, ସ୍କୁଲ ଗୁଡ଼ିକ ରହିଛି, ତ ଏସବୁ ମଧ୍ୟ ବନ୍ଦ ରହିବ। ଦେଖନ୍ତୁ, ମ୍ୟାଟରଟି ହେଉଛି, ଦେଖନ୍ତୁ, ସବଜେକ୍ଟ ରହୁଛି କ'ଣ? Holiday on 30/5, okay, 30/5/2022 in view of Savitri Amavasya regarding। ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟା ପାଇଁ ଆପଣଙ୍କର ଛୁଟି ରହିବ ମାତ୍ର 30 ତାରିଖ, ଓକେ, 30/5/2022, ଓକେ, ସେଇ 30 ତାରିଖ ଦିନ ଆପଣଙ୍କର ଛୁଟି ରହୁଛି। ତେଣୁ ଇଏ ଥିଲା ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।